ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା, ତାପରେ ଶୁଣିବା ଜଗି ରଖି ଟିକେ ଚଲ, ତାପରେ ଶୁଣିବା କିଏ କାହାକୁ କ'ଣ ପଚାରିଲା, ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ତାହେଲେ ଚାଲନ୍ତୁ ଶୁଣିବା। ଦୁନିଆକୁ ଆସିବାର ଖବର ମାସ ଆଗରୁ ଜଣା ପଡ଼ିଯାଏ, କିନ୍ତୁ ଦୁନିଆରୁ ଯିବାର ଖବର 9 ସେକେଣ୍ଡ ଆଗରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ରାଗ, ଅହଙ୍କାର, ଈର୍ଷା, ଗର୍ବ ଛାଡ଼ି ହସ ଖୁସିରେ ରହିବା ଶିଖନ୍ତୁ। ଏବେ ଶୁଣିବା ଜଗି ରଖି ଟିକେ ଚଲ। ସ୍ୱାର୍ଥପର ପାଗଳ ଏ ସାରା ଦୁନିଆ, ଜଗି ରଖି ପାଦ ଥୁଅ। ସ୍ୱାର୍ଥ ସରିଗଲେ ତଣ୍ଟି କାଟିଦେବେ ମୁଖ ପିନ୍ଧା ସବୁ ମୁହାଁଏ। ସ୍ନେହ ପ୍ରେମ ଏଠି ଛଳନାର ନାମ, ଭାବ ରଖ ଭାବି ଚିନ୍ତି। ଏ ହାତରେ ଦିଅ ସେ ହାତରେ ନିଅ, ଏ ତ ଆଜିର ଦୁନିଆ ନୀତି। ଆଖି କାନ ସବୁ ଖୋଲା ରଖି ଚଲ, ବଦଳି ଯାଉଛି କାଳ। ସୁଯୋଗ ପାଇଲେ ତୁମ ନିଜ ଲୋକ ଉପାଡ଼ିବେ ଚେରମୂଳ। କାହାକୁ ଭାବୁଛ ଅତି ଆପଣାର, କେହି ନୁହେଁ ଆପଣାର। ଅଣ୍ଟି ଛୁରୀ ଏଠି ତଣ୍ଟି କାଟିଦିଏ, ଜଗି ରଖି ଟିକେ ଚଲ। ଚାଲନ୍ତୁ ଏବେ ଶୁଣିବା କିଏ କାହାକୁ କ'ଣ ପଚାରୁଛି। ମଣିଷକୁ ଦିନେ ପଚରାଗଲା ଯେ ଏତେ ପାପ କାହିଁକି କରୁଛୁ? ସେ ପାପ କରି ତୁ କେମିତି ସୁଖରେ ବଞ୍ଚୁଛୁ? ମଣିଷ ଉତ୍ତର ଦେଲା, ମୁଁ ପାପକୁ ସବୁ ଗଙ୍ଗାରେ ବୁଡ଼ ପକାଇ ସବୁ ପାପକୁ ଧୋଇ ଦେଇ ଆସୁଛି। ଗଙ୍ଗାକୁ ପଚରାଗଲା, ତୁ ଏତେ ପାପ ନେଇ କ'ଣ କରୁଛୁ? ଗଙ୍ଗା କହିଲା, ମୁଁ ସବୁ ପାପ ନେଇ ସମୁଦ୍ରରେ ମିଶାଇ ଦେଉଛି। ସମୁଦ୍ରକୁ ପଚରାଗଲା, ତୁ ସବୁ ପାପ ନେଇ କ'ଣ କରୁଛୁ? ସମୁଦ୍ର କହିଲା, ମୁଁ କାହାର କିଛି ରଖେନି, ମୋଠୁ ସବୁ ପାପ ବାୟୁ ଆଉ ବାଷ୍ପ ନେଇଯାଉଛନ୍ତି। ବାୟୁ ଆଉ ବାଷ୍ପକୁ ବି ପଚରାଗଲା ଯେ ତମେମାନେ ଇଏ ପାପ ନେଇ କ'ଣ କରୁଛ? ସେମାନେ ଉତ୍ତର ଦେଇ କହିଲେ, ଆମେ ବି କାହାର ରଖୁନା, ଆମେ ବି ବର୍ଷା ସହିତ ମଣିଷମାନଙ୍କୁ ଫେରେଇ ଦେଉଛୁ। ଏଥିରୁ ଆମେ ବୁଝିଯିବା କି ଯେଉଁ ପାପ ଆମେ କରିବା ତାର ସମୟ ଅନୁସାରେ ଭୋଗିବା। ସେଥିପାଇଁ ଯେଉଁ କର୍ମ ଆମେ କରୁଛୁ ଭାବି ଚିନ୍ତି କରିବା ଆବଶ୍ୟକ, କାରଣ ପଛରେ ଆମେ ଅସୁବିଧାରୁ ମୁକ୍ତି ପାଇବା। ଦୟାକରି ନିଜେ ଉଚିତ ରାସ୍ତାରେ ଚାଲନ୍ତୁ, ଅନ୍ୟକୁ ଉଚିତ ରାସ୍ତା ଦେଖାଇବାରେ ସହଯୋଗ କରନ୍ତୁ। ସୃଷ୍ଟିର ନିୟମ, ତୁମେ ଯାହା ବାଣ୍ଟୁଛ ତାହା ତୁମ ପାଖରେ ବେଶୀ ହେବ। ତାହା ଧନ ହେଉ କି ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ ହେଉ, ସବୁବେଳେ ବୁଝି ବିଚାରି କାମ କରନ୍ତୁ। ତୁମର ଅତ୍ୟଧିକ ଖୁସି ଏବଂ ଅତ୍ୟଧିକ ଦୁଃଖ କାହା ଆଗରେ କୁହ ନାହିଁ, କାରଣ ଜୀବନରେ ଲୋକେ ତୁମର ଅତ୍ୟଧିକ ଖୁସିରେ ନଜର ଲଗାଇଦେବେ ଏବଂ ଅତ୍ୟଧିକ ଦୁଃଖରେ ଆହୁରି ଲୁଣ ପକାଇଦେବେ। ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣା ପଡ଼ିବ ନାହିଁ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ନିଜେ ଦୂରେଇ ଯାଆନ୍ତି। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର କେବେ ବି ପେଟ ପୂରେ ନାହିଁ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍, ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଟଙ୍କା ଆୟ ସମୟ ଭିତରେ ସବୁଠୁ ବଡ଼ ଫରକ ହେଉଛି, ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଜାଣିପାରିବେ, କିନ୍ତୁ କେତେ ସମୟ ବାକି ଅଛି କେହି ଜାଣିପାରିବେ ନାହିଁ। ତେଣୁ ସମୟକୁ ନଷ୍ଟ କରିବା ବନ୍ଦ କରି ସଦୁପଯୋଗ କରନ୍ତୁ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢ଼ୁଛି ଅଧର୍ମ ବିତ୍ତ, ଜାଣିଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଜି ନିଜ ଗାତ। ମାଟି ତଳେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଜୀବନରେ ଦୁଇଟି କଥା ମନେ ରଖିଥିବେ, ଯାହା ଆମକୁ ମିଳୁଛି ସେଇଟା ଭଗବାନଙ୍କ ଇଚ୍ଛା, ଯାହା ନ ମିଳୁଛି ସେଇଟା ମଧ୍ୟ ଭଗବାନଙ୍କ ଇଚ୍ଛା। କାହିଁକିନା ଆମ ପାଇଁ ଯେଉଁଟା ଭଲ, ଭଗବାନ ଆମକୁ ସେଇଟା ଦେଇଥାନ୍ତି। ସୁଖକୁ ଖୋଜ, କିନ୍ତୁ ଯେଉଁ ଜାଗାରେ ତୁମେ ସୁଖକୁ ହଜେଇଛ ସେ ଜାଗାରୁ ଦ୍ୱିତୀୟ ଥର ଖୋଜନି। ପଇସା ଦେଇ ବଡ଼ ବଡ଼ ଘର କିଣାଯାଇପାରେ, ହେଲେ ତାହା ହୃଦୟରେ ଛୋଟ ଘରଟିଏ କିଣିବାକୁ ହେଲେ କିଛି ପଇସାର ଆବଶ୍ୟକତା ନାହିଁ। ଟିକେ ସ୍ନେହ, ଶ୍ରଦ୍ଧା ଆଉ ଯଥେଷ୍ଟ ଭଲ ପାଇବା ଦରକାର। ଘରେ ମୂଷାଟିଏ ଦେଖିଲେ ତାକୁ ବିଷ ଦିଆଯାଏ, କିନ୍ତୁ ପଥରର ମୂଷା ହେଲେ ଲଡ଼ୁ ଦିଆଯାଏ। ସାପ ଯଦି ଅସଲି ହେବ ତେବେ ପାହାର ଦିଆଯାଏ, ଯଦି ଧାତବ କିମ୍ବା ପଥରର ତେବେ କ୍ଷୀର ଦିଆଯାଏ। ମା ଯଦି ମାଟିର ପୂଜା ପାଇଁ ଉପବାସ, ଜନ୍ମଦାତ୍ରୀ ମା ପଡ଼େ ଘର କୋଣେ ଉପାସ। ଏ କ'ଣ ମନୁଷ୍ୟତା, ଏ କ'ଣ ଜ୍ଞାନ? ମଥାକୁ ଟିକେ ନୁଆଁଇ ଦେଖ, ତମ ଅଭିମାନ ମରିଯିବ। ଆଖିକୁ ଥରେ ଭିଜାଇ ଦେଖ, ପଥର ହୃଦୟ ମଧ୍ୟ ତରଳିଯିବ। ଦାନ୍ତକୁ ବିଶ୍ରାମ ଦିଅ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଜିଭକୁ ବିଶ୍ରାମ ଦିଅ, ଦୁଃଖ ଚାଲିଯିବ। ଇଚ୍ଛାକୁ ହଟେଇ ଦିଅ, ସୁଖର ସଂସାର ଦିଶିବ। ସବୁବେଳେ ଭାବୁଛେ ଲୋକେ କ'ଣ କହିବେ, ମାତ୍ର ଶେଷରେ ଲୋକେ କହିବେ ରାମ ନାମ ସତ୍ୟ ହେ। ନଦୀ ଭାଙ୍ଗିଗଲେ କ'ଣ ପାଣି ଅଟକିଯିବ ନା ଘଣ୍ଟା ଭାଙ୍ଗିଗଲେ ସମୟ ଅଟକିଯିବ? ଘଟିଯାଇଥିବା ଅତୀତକୁ ମନେ ପକାଇ ଯନ୍ତ୍ରଣା ପାଇବା ଅପେକ୍ଷା ଭବିଷ୍ୟତର ସ୍ୱପ୍ନ ଦେଖିବା ଭଲ। ଗୋଟିଏ ନାରୀର ଜୀବନ ମହମବତୀ ପରି ହୋଇଥାଏ। ସାରା ଜୀବନ ସେ ନିଜକୁ ଜାଳୁଥାଏ, କେବେ ବାପା ମାଆଙ୍କ ଖୁସି ପାଇଁ ତ ଆଉ କେବେ ଶାଶୁ ଶ୍ୱଶୁରଙ୍କ ଖୁସି ପାଇଁ, କେବେ ସ୍ୱାମୀର ଖୁସି ପାଇଁ ତ ଆଉ କେବେ ସନ୍ତାନମାନଙ୍କ ଖୁସି ପାଇଁ। କେବେ ବି ନିଜକୁ ଅନ୍ୟ ଆଗେ ଠିକ୍ ପ୍ରମାଣ କରିବାକୁ ଚାହଁନି, କାରଣ ଯିଏ ଆମର ପ୍ରକୃତ ବନ୍ଧୁ ସେ କେବେ ପ୍ରମାଣ ଖୋଜିବନି, ଆଉ ଯିଏ ଶତ୍ରୁ ସିଏ କେବେ ବିଶ୍ୱାସ କରିବନି। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।